ଭାଉଜଙ୍କର ଏଇ ଶାଢୀଟା ଭାରି ବଢିଆ ହେଇଛି।
ତମର ସାହସ କେମିତି ହେଲା ମୋର ଏଇ ଦାମୀ ଶାଢୀରେ ହାତ ମାରିବାକୁ? ଶାଶୁ ଶ୍ୱଶୁର ତ ମଲେ, ବୋଝଟା କାଇଁ ନେଲେନି କେଜାଣି?
ଭାଉଜ, ତମେ ମୋ ସହ ଏମିତି ବ୍ୟବହାର କାଇଁ କରୁଛ? ମୁଁ ତମର କଣ କରିଛି?
ଶୁଣ, ମୋ ମୁହଁ ଜମା ଖୋଲନି। ମୁଁ କେବଳ ଖୁଡିଙ୍କ ପାଇଁ ଆଜି ଏ ମୁହଁଟାକୁ ଚୁପ୍ ରଖିଛି।
ଭାଉଜ, ଖୁଡି, ଆଜି ମୋ ସାଙ୍ଗର ଜନ୍ମଦିନ, ତମେ କିଛି ପଇସା ଦିଅ, ତା ପାଇଁ ମୁଁ ଗିଫ୍ଟ ନେବି। ଏଇ ନେ ମା।
ଖୁଡି, ତାଙ୍କୁ ପଇସା କମେଇ ଦଉଛ? ତାଙ୍କୁ ପଇସା ଦେଲେ ତାଙ୍କର ମୁହଁ ବଢିଯିବ।
ଶୁଣେ ବୋହୂମା, ମୁଁ ତତେ ଗୋଟେ କଥା କହିନି।
କଣ ଖୁଡି?
ମୋ ଯା ଆଉ ଦେଢଶୁର ମରିବା ପୂର୍ବରୁ ସବୁ ଧନ ସମ୍ପତ୍ତି ତୋ ନଣନ୍ଦ ନାଁରେ କରିକି ଯାଇଛନ୍ତି। ଆଲୋ, ସେଇଥିପାଇଁ ପରା ତାକୁ ମୋ ପାଖରେ ରଖିଛି ଆଉ ତା ସବୁ କଥା ମାନୁଛି। ଶୁଣେ, ଆଜିଠୁ ତୁ ବି ତା ସହ ଭଲ ବ୍ୟବହାର କରେ, ନହେଲେ ଆମକୁ କିଛି ବି ମିଳିବନି, ବୁଝିଲୁ?
ହଁ, କଣ କହୁଛ ଖୁଡି? ତମେ ଏ କଥାଟା ମତେ ଆଗରୁ କହିଲନି। ହଉ ଖୁଡି, ମୁଁ ଯାଉଛି। ଆଜିଠୁ ତା ସାଙ୍ଗେ ଟିକେ ଭଲରେ କଥା ହେବି। ଆରେ ପରି, ତମେ ଖରାପ ଭାବିଲ? ଆରେ ମୁଁ ତ ତମକୁ ମଜାକରେ କହୁଥିଲି। ଏଇ ନିଅ ପଇସା।
ସ୍ୱାର୍ଥ ଆସିଲେ ଲୋକ ଏଣ୍ଡୁଅ ଭଳି ରଙ୍ଗ ବଦଳାନ୍ତି। କଥାଟି କେତେ ଦୂର ଠିକ, କମେଣ୍ଟରେ ନିଶ୍ଚୟ ଜଣେଇବେ।